ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଅନେକ ଘଟଣା ଘଟି ସାରିଲାଣି ଏବଂ ଅନେକ ଘଟଣା ଘଟିବାକୁ ଯାଉଛି ଏବଂ ଆପଣ ଦେଖୁଥିବେ ମହାବାତ୍ୟାକୁ ନେଇକି ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ମାଳିକା କ'ଣ ପ୍ରମାଣ ଦେଉଛି, ସତରେ କ'ଣ ମହାପ୍ରଳୟ ଆସୁଛି? ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି, ଦେଖିପାରୁଥିବେ ଜଗଦୀଶ ବାବା ଯୋଡ଼ି ହେଇଛନ୍ତି ଆମ ସହିତ, ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ ବିଶ୍ୱଗୁରୁ ସେ ବି ଯୋଡ଼ି ହେଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏବଂ ଅନେକ ଯେଉଁ ସବୁ ଘଟଣା ଘଟିବାକୁ ଯାଉଛି ତା ବିଷୟରେ ଆମେ ସିଧାସଳଖ କଥା ହେବା ଜଗଦୀଶ ବାବାଙ୍କ ସହିତ। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆପଣ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ ମାଳିକାକୁ ନେଇକି ମହାବାତ୍ୟା ଏବଂ ମହାପ୍ରଳୟ ଯେଉଁ କଥାଟି ଆସୁଛି ତା ବିଷୟରେ ବାବା ଆପଣଙ୍କ ମତ କ'ଣ ରହିବ?
ଓମ୍ ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତଜନଂ ଚରାଚରଂ ତତ୍ପଦ ଦର୍ଶିତଂ ଯେନଂ ତସ୍ମୈ ଶ୍ରୀ ଗୁରଭ୍ୟଂ ନମଃ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭ୍ୟଂ ନମଃ। ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ, ଜୟ ପଞ୍ଚସଖା, ଜୟ କଳିକି, ଜୟ ଗୁରୁଦେବ ଶରଣ। ସମସ୍ତ ସାଧୁ ସନ୍ତଙ୍କୁ ମୋର ପ୍ରଣାମ। ଆଜି ଏ ପବିତ୍ର ଖଣ୍ଡଗିରି ମା ବାରଭୁଜା ପୀଠରେ ଆଜି ଭକ୍ତି ଦେବାନନ୍ଦ ଚ୍ୟାନେଲରେ, ମାଳିକା ଚ୍ୟାନେଲରେ ଆମେ ସମସ୍ତେ 108 ବର୍ଷ ବାବାଙ୍କୁ ଯିଏ ଦେଖିବା ପାଇଁ ଆଜି ବହୁତ ଉତ୍କଣ୍ଠା, ବିଶ୍ୱବାସୀ ଆଜି ଦେଖିବେ ତାଙ୍କର ଗୁଣଗାନ ଏବଂ ତାଙ୍କର ଯେଉଁ ବାକ୍ୟ, ତାଙ୍କର ଯେଉଁ କଥା, ଯେଉଁ ମଧୁର କଥା ତାଙ୍କର ମଧ୍ୟ ଶୁଣିବେ। ଆଜି ସେ କିଛି ମା ଦୁର୍ଗାଙ୍କ ବିଷୟରେ ଆଜି କହିବେ। ଆଉ ଦେବାନନ୍ଦ ବାବୁ ଆମକୁ ପଚାରିଛନ୍ତି ଯେ ଏଇ ଯେଉଁ ଆଗକୁ ଯେଉଁ ଭୟାବହ ବ୍ୟତିପାତ ଆସୁଛି, ଯେଉଁ ପ୍ରଳୟ ଆସୁଛି, ତାରି ବିଷୟରେ ଆଜି କହିବା। ଆଜି ନବଦୁର୍ଗାର ଆଜି କାଳରାତ୍ରି, କାଲି ଥିଲା କାତ୍ୟାୟନୀ, ଆଜି ହେଉଛି କାଳରାତ୍ରି। ପୀଠରେ ଆଜି ହେଲା ଦିନ 2ଟା ପରେ ସପ୍ତମୀ, ଆଜି ମା ସପ୍ତମୀ ନବ ପୀଠରେ, ଏବଂ ମାଟି ମୂର୍ତ୍ତି ଯେଉଁଠି କରାଯାଉଛି ସେଠି ଆଜି ଷଷ୍ଠୀ ପାଳନ କରାଯିବ। ତ ଆଜି ଯେଉଁ ପୀଠମାନଙ୍କରେ, ଦେବୀ ପୀଠମାନଙ୍କରେ ଆଜି ହେଉଛି ଦିନ 2ଟା ପରେ ଆଜି ସପ୍ତମୀ। ଆଜି ହେଉଛି ମା କାଳରାତ୍ରି, ନବଦୁର୍ଗାର ମା ଜଗତଜନନୀ ଆଦିଶକ୍ତି ଆଦିମାତା ପରମ ବୈଷ୍ଣବୀ ମହାମାୟୀ ମା କାଳରାତ୍ରିର ଦିନ। ତ ନବଦୁର୍ଗାରେ ମା ବର୍ଷରେ ଏଇ ଗୋଟିଏ ଦିନ ଯିଏକି ନବଦୁର୍ଗା ଯିଏ ପାଳନ କରନ୍ତି ନବଦିନାତ୍ମକ ଇଏ ପୂଜା, ଏଥିରେ ମା ଆଜି ଆସିଛି ଗଜ ବାହନରେ, ଧନ ଦବ, ଖୁସି ଦବ ସଂସାରରେ, କିନ୍ତୁ ଗଲା ଆସିକି ନୌକା ବାହନରେ ସେ ଭସେଇ ଦବ। ଯେଉଁ କରାଳ ରୂପ ଆଗକୁ ଆସିଛି, ଯଦି ପ୍ରଳୟ କେବେ ହବ ତାହେଲେ ଜଳରେ। ତେଣୁ ଗୀତ ଗୋବିନ୍ଦରେ ଜୟଦେବ ଲେଖିଥିଲେ, ପ୍ରଳୟ ପୟଧି ଜଳେ ଧୃତବାନ ଶିବେଦଂ ବିହିତ ବହିତ ଚରିତଂ ଖେଦଂ ହରିକେଶବ ଧୃତ ପ୍ରଭୁ ମୀନ ଶରୀର ଜୟ ଜଗଦୀଶ ହରେ। ତ ଯଦି ପ୍ରଳୟ ହବ ତାହେଲେ ଜଳ ଆଉ ପବନ, ଏଠି ଜଳ ପ୍ରବଳ, ଜଳ ପବନର ବର୍ତ୍ତମାନ ମନ୍ଥନ ଚାଲିବ। ଆସିଗଲା ସେ ସମୟ।
ଆମେ କହିଥିଲୁ ସଜାଗ ହେଇଯାଅ, ଆଗକୁ ଟେଲର ଥିଲା, ଆଗକୁ ପିକ୍ଚର ପଡ଼ିବ। ଯୋଉ ମୀନ ଶନି ଦଶା ଚାଲିଛି 2.5 ବର୍ଷ, କରାଳ ରୂପ ଶନିଙ୍କର, ସେ ସତ୍ୟର ଠାକୁର ଶନି, ତ ତାଙ୍କର ଯୋଉ କରାଳ ରୂପ ଏଇନେ ଘୋର ଚାଲିଛି। କଳି ଯୋଉ ଶନି ଗ୍ରାସିଛନ୍ତି, ଏବେ ଘୋର ଗ୍ରାସିଛନ୍ତି, ତ ସେଥିରେ ଧନ ଜୀବନ କ୍ଷୟକ୍ଷତି ଚାଲିଛି। ଆମର ପଞ୍ଚସଖାରେ ଲେଖିଛନ୍ତି, ମାଳିକା ଆଗରୁ ଲେଖିଛନ୍ତି, ଉତ୍ତରେ ସାଜିବ ଦକ୍ଷିଣ ଗାଜିବ, ଉତ୍ତରେ ସାଜିଲା ଦକ୍ଷିଣ ଗାଜିଲା। ଆମେ ସବୁ ଦେଖିଲେ, ଏଇ ଆଖି ଦେଖିଲା। 2024ରୁ ଆରମ୍ଭ ହେଲା ଟେଲର, 25 ଚାଲିଲା, 26 27 ବେଳକୁ ସତା ରହିବ ନାହିଁ। ସତ୍ୟ ଯୁଗର ପଦାର୍ପଣ ହବ, ପ୍ରଭୁ ଅନନ୍ତ ଯୁଗରେ ଆବିର୍ଭାବ କରିହେବେ। ଯୋଉ ରୂପଟି ନେବା ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି, ମ୍ଳେଚ୍ଛ ସଂହାର କରିବେ କଳିକି ରୂପ, 12 ହାତ ଖଣ୍ଡା ଧରି କଳା ଧଳା ଘୋଡ଼ାରେ ଚଢ଼ିକିରି, ସେଇ ସମୟ ଏବେ ଆସିବାକୁ ଯାଉଛି ଆଗକୁ। ସେ ସମୟ ଯେତେବେଳେ ବି ଆସେ, ତ୍ରେତୟା ଯୁଗରେ ମଧ୍ୟ ଆସିଥିଲା, ଦ୍ୱାପର ଯୁଗରେ ମଧ୍ୟ ଆସିଥିଲା, ଶେଷବେଳେ କଳି ଯୁଗରେ ମଧ୍ୟ ଆସିବ। ଯେମିତି ଦ୍ୱାପର ଯୁଗରେ ଉଦ୍ଧବକୁ ପ୍ରଭୁ କହିଥିଲେ ଯେ ତୁ ବଦ୍ରିକା ଆଶ୍ରମ ପଳା, ପ୍ରଳୟ ମାଡ଼ି ଆସିବ, ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ଏକା ଥିବ, ତୁ ପଳା ବଦ୍ରିକା ଆଶ୍ରମରେ, ମୁନି ଋଷିମାନେ ଅଛନ୍ତି ସେଇଠି, ବଞ୍ଚିଯିବୁ। ଆଜି ସେଇ ଖଣ୍ଡଗିରି ପାହାଡ଼ ବର୍ତ୍ତମାନ ଅପେକ୍ଷା କରିଛି ସେଇ ସମୟକୁ। ସେଇ ସମୟ ଆସିଯାଇଛି, ଯେତେବେଳେ ପ୍ରଳୟ ହବ ସେତେବେଳେ ଏଇ ଖଣ୍ଡଗିରିରେ ଆଶ୍ରୟ ନେବେ ସାଧୁ ସନ୍ତମାନେ। ଏଇଠି ଗୁପ୍ତରେ ପ୍ରଭୁ କଳିକି ରୂପ, କଳିକି ଲୀଳା, ଓଳିଏ ହଉ, ଘଣ୍ଟେ ହଉ, ମିନିଟଟେ ହଉ ନା କାହିଁକି, ପ୍ରଭୁ ଜଗନ୍ନାଥଙ୍କର ଇଏ ଖଣ୍ଡଗିରି ପାହାଡ଼କୁ ଆସିବାର ଅଛି। ଏବଂ କଳିକିର ରୂପର କିଛି ମାଙ୍କ ପାଖରେ 12 ହାତ ଖଣ୍ଡା ଅଛି। ଆଗରୁ ପଞ୍ଚସଖା କହିଛନ୍ତି, ଗୁମ୍ଫାରେ ଭଜନ ଚାଲିଛି ରାତ୍ର ଦିବସ ପରି। ତ ରାତ୍ର ଦିବସ ପରି ଗୁମ୍ଫାରେ ଯେହେତୁ ଭଜନ ଚାଲିଛି, ସାଧୁ ସନ୍ତ ମାନେ ବହୁତ ବର୍ଷ ହେଲା, ହଜାର ହଜାର ବର୍ଷ ହେଲା ବସି ଅପେକ୍ଷା କରି ରହିଛନ୍ତି।
ବାବା, ଗୋଟିଏ କଥା ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ, ଯୋଉଟା ଅକ୍ଟୋବର ଏବଂ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ ଯୋଉ 3ଟା ମାସ ରହିଲା, 2025 ସରିବ, କିନ୍ତୁ ଆ ଭିତରେ କିଛି ଏମିତି ଯୋଉ ମହାବାତ୍ୟାକୁ ନେଇକି ଅନେକ ଆଲୋଚନା ହଉଛି।
ମହାବାତ୍ୟା ଆଗକୁ ଯୋଉ ମହାବାତ୍ୟା ଅଛି ଅକ୍ଟୋବର ମାସରେ, କହି ରଖୁଛି, ଆପଣ ଦେଖନ୍ତୁ, ଜଳ ମାଡ଼ି ଆସିବ, ବନ୍ୟା ମାଡ଼ି ଆସିବ। ଆମେ ଆଗରୁ କହିଥିଲୁ ଓଡ଼ିଶାର କିଛି ଜିଲ୍ଲା ଜଳମଗ୍ନ ହବ, ରାଜଧାନୀ ବି ତା ଦେହରୁ ବାଦ ପଡ଼ିବ ନାହିଁ, ଏକଥା ଆମେ ଆଗରୁ କହିଛୁ। ତ ଏବେ ବି କହି ରଖୁଛୁ, ଯୋଉ 2025 ଲାଷ୍ଟକୁ ଅକ୍ଟୋବର ନଭେମ୍ବର ମାସକୁ ସତର୍କ ରହିଯାଅ, ଇଏ ଜଳ ପ୍ରଳୟ ଏବଂ ଭୂମିକମ୍ପ ସୁନାମି ନିଶ୍ଚିନ୍ତ ହବ ଏବଂ ଧନ ଜୀବନ କ୍ଷୟକ୍ଷତି ହବ। ଇଏ ସତ୍ୟ, ଇଏ ସତ୍ୟ, ଏ ସତ୍ୟ।
ବାବା, ଆପଣ ଯୋଉଟା କହୁଛନ୍ତି ମାଳିକାର କିଛି ଠାରଗାର ପ୍ରମାଣ ପାଇଛନ୍ତି ନା ଏମିତି ଅନୁଭବର କଥା କହୁଛନ୍ତି?
ନାଇଁ, ମାଳିକାର ଠାର ଆମକୁ ସ୍ୱପ୍ନାଦେଶ ହଏ, ଯାହା ଆମେ ତାହା କହିଛୁ, ଯାହା ଯାହା ଆପଣଙ୍କୁ କହିଛୁ, ବାହାନଗା ଟ୍ରେନ ଦୁର୍ଘଟଣା ହଉ, ପ୍ଲେନ ସ୍କାର୍ଚ ହଉ, ଭୂମିକମ୍ପ ହଉ, ଯାହା ବି ହଉ, ଆମକୁ ଯେତିକି ନିର୍ଦ୍ଦେଶ ଆସେ, ସେଇ ମାଙ୍କର ନବଦୁର୍ଗା ଚାଲିଛି, ସେଇ ମା ଜଗତଜନନୀ ଆଦିଶକ୍ତି ଆଦିମାତା ଆଜି ଗଲା ବେଶିକି ଏତେ ଅନ୍ୟାୟ ଅଧର୍ମ ଚାଲିଛି, ସେଥିପାଇଁ ସେ ଆଜି ନୌକା ବାହନରେ ଯାଉଛି, ତେଣୁ ସେ ଭସେଇ ଦବ, ଏଥିରେ କିଛି କଥା ନାହିଁ। ଦେଖନ୍ତୁ ଆଜ୍ଞା, ଜଳ ପ୍ରଳୟ ଆଗକୁ ମାଡ଼ି ଆସୁଛି, ନଭେମ୍ବର ଡିସେମ୍ବର ଦେଖନ୍ତୁ କଣ ହଉଛି। ଅକ୍ଟୋବର ନଭେମ୍ବରରେ ଆପଣଙ୍କର ମାପି ରଖନ୍ତୁ, ଜଳ ପବନର ମନ୍ଥନରେ ଶବ୍ଦ ହବ ସୃଷ୍ଟି। ଇଏ ସତ୍ୟ, ସତ୍ୟ, ସତ୍ୟ। ଜୟ ଜଗନ୍ନାଥ।
ବାବା, ଆପଣ ଯୋଉ କଥା କହୁଛନ୍ତି, ମା କଣ ସଂହାର କରନ୍ତି?
ମା ସଂହାର କରେ କେବଳ ଅସୁରମାନେ। ମୁଁ ଏତିକି ଜାଣିଛି, ଯେତିକି ମୋର ବୁଦ୍ଧି ମୁଁ ଜାଣିଛି, ମା କେବେ ସନ୍ତାନକୁ ମାରେ ନାହିଁ। ମା ଅସୁର ରୂପୀ ସନ୍ତାନମାନଙ୍କୁ ସେ ମାରିବା ପାଇଁ ଜନ୍ମ ନିଏ ଏବଂ ସେ ଅସୁର ରୂପୀ ସନ୍ତାନ ଏତେ ମାୟାବୀ ମାନେ ଥାଆନ୍ତି, ତାଙ୍କୁ ମାରିବା ପାଇଁ ମଧ୍ୟ ମାର ଅସ୍ତ୍ର ମଧ୍ୟ ପାଏ ନାହିଁ। ସେଥିପାଇଁ ସେ ମଧ୍ୟ ତାକୁ ସବୁ ଦେବତାମାନେ ମଧ୍ୟ ଅସ୍ତ୍ର ଦିଅନ୍ତି। ଯେମିତି ସେ ମହିଷାସୁରକୁ ମର୍ଦ୍ଦନ କରିକିରି ମାରିଥିଲା, ସେମିତି ଆଜି ସେ ସମୟ ଆସିଛି, ଆଜି ନାରାୟଣ କଳିକି ରୂପ ନେବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଂ ଅଭ୍ୟଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ସେଇ ଅସୁବିଧା ପଡ଼ିଗଲେଣି ସାଧୁ ସନ୍ଥମାନଙ୍କୁ। ଯିଏ ଭଲ ସାଧୁ, ଯିଏ ପ୍ରକୃତ ଧର୍ମରେ ଅଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ଏତେ କଷ୍ଟ ସେ ଭୋଗିଲେଣି। ଯେମିତି ଦ୍ୱାପର ଯୁଗରେ ଯଦୁବଂଶର ଲୀଳା ଥିଲା, ଏତେ କଷ୍ଟ ଭୋଗିଲା ପରେ ପ୍ରଭୁ କୃଷ୍ଣ ଆସିଲେ, ସେମିତି ଇଏ ପ୍ରଭୁ କଳିକି ରୂପ ନେବେ। କଳିକି ମ୍ଳେଚ୍ଛ ନିଭୟ ନିଧନେ ଛରୟସି କଳବାଳଂ ଧୂମକେତୁମିବ କମ ପିରାଳଂ ହରିକେଶବ ଧୂତ କଳିକି ଶରୀର ପ୍ରଭୁ ଜୟ ଜଗଦୀଶ ହରେ। ସେଇ କଳିକି ରୂପ ମ୍ଳେଚ୍ଛ ସଂହାର ରୂପ। ତେଣୁ ଦ୍ୱାପର ଯୁଗରେ ଯାହା ହେଇଥିଲା ଏଠି ସେଇଆ ହେବ। ପ୍ରଭୁ କଳିକି ରୂପ ଯେତେବେଳେ ନେବେ ସେଇଆ ହେବ। ସେଇ ସମୟ ଆସିଗଲା। ନନ୍ଦ ମନ୍ଦିରରେ ଦୁର୍ଗା ମାଧବଙ୍କ ଲୀଳା, ସଂସାର ବାସିନୀ ମାଗ ଉଦ୍ଧାର ମଙ୍ଗଳା, ବ୍ରହ୍ମା ସୃଷ୍ଟିରେ ଅବଳା। ତେଣୁ ଦୁର୍ଗା ମାଧବଙ୍କ ଲୀଳା ଚାଲିବା ପରେ କୂଟ ସେଇ ମା ଜଗଜ୍ଜନନୀ ଆଦିଶକ୍ତି ଆଦିମାତା ଆଜି ଆସିଛି। ନାରାୟଣଙ୍କ ଆଦର୍ଶରେ କୂଟ କରିକିରି ଇଏ କେମିତି କଳିକି ଅବତାର ପ୍ରଭୁ ନେବେ, ତାର ପ୍ରି ପ୍ଲାନିଂ ହେବ। ମାଷ୍ଟର ପ୍ଲାନ୍ ଚାଲିଛି। ମାଷ୍ଟର ପ୍ଲାନ୍ ହେଲା ପରେ ପ୍ରଭୁ ସମ୍ବଳ ଗାମରେ ଜନ୍ମ ନେବେ। ତା ପୂର୍ବରୁ ଏବେ ପ୍ଲାନିଂ ଚାଲିଛି। ଜଳାନବ ହେବ, ପ୍ରଳୟ ଆସିବ, ଲୋକମାନେ ମ୍ଲେଚ୍ଛମାନେ ନାଶ ଯିବେ। ତେଣୁ ଝାଡ଼ ବାଳ ଧରି ଧାର୍ମିକ ଲୋକ ବଞ୍ଚି ରହିବେ, କୂଳକୁ ବିହନ କରି ସେଇ ହେବେ ଭକ୍ତ। ଜୟ ଜଗନ୍ନାଥ।
ଯେ 1999ରେ ଯେଉଁ ମହାବାତ୍ୟା ହେଇଥିଲା, ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅନେକ କ୍ଷୟକ୍ଷତି ହେଇଥିଲା, କେବଳ ଜଗତସିଂହପୁର ଜିଲ୍ଲା ଏବଂ ଓଡ଼ିଶାରେ କିଛି ପ୍ରଭାବ ପଡ଼ିଥିଲା। କିନ୍ତୁ ଏବେ ଯେଉଁ ମହାବାତ୍ୟାଟା ଆସୁଛି କି ଆଗକୁ ହେବ କି ମହାପୁରୁଷଙ୍କ ଠାରଗାର କ'ଣ ପ୍ରମାଣ ଦେଉଛି?
ଏବେ ତ ଆମେ କହିଦେଇଛୁ ଓଡ଼ିଶାର 13ଟା ଜିଲ୍ଲା ଜଳମଗ୍ନ ହେଇଯିବ। ତରକୁ ଥିବୁ 13କୁ 13ଟା ଜିଲ୍ଲା ଜଳମଗ୍ନ ହେଇଯିବ। ତା ଦେହରେ ବି ଆପଣଙ୍କର ଯେଉଁ ଜଗତସିଂହପୁର କହିଲେ, ଏ ବର୍ଷ ମଧ୍ୟ ଜଗତସିଂହପୁର ଅଛି, ପୁରୀ ଅଛି, ଖୋର୍ଦ୍ଧା ଅଛି। ମୁଁ କହିଛି ରାଜଧାନୀ ମଧ୍ୟ ଆମକୁ ନିର୍ଦ୍ଦେଶ ଆସିଛି, ରାଜଧାନୀ ବି ବାଦ ପଡ଼ିବନି। ପୁରୀ ମଧ୍ୟ ଅଛି, ଜଗତସିଂହପୁର ଅଛି, କେନ୍ଦ୍ରାପଡ଼ା ଅଛି, ଆଉ ଆମର ଯେଉଁ ବାଲେଶ୍ୱର ଅଛି ଆଜ୍ଞା। ଏମିତି 13ଟା ଜିଲ୍ଲା ଜଳମଗ୍ନ ହେବ ଆମେ କହୁଛୁ। ଆଗକୁ ସତର୍କ ରହିଯାଅ। ଜୟ ଜଗନ୍ନାଥ।
କିନ୍ତୁ ବାବା, ଆମେ ଆପଣ ଯାହା କହୁଛନ୍ତି ଏଇ ଯେଉଁ ଅକ୍ଟୋବର କଥା କ'ଣ ସତ୍ୟ ହେବାକୁ ଯାଉଛି? ମହାପୁରୁଷଙ୍କ ଯେଉଁ ଠାରଗାର ଦେଇଛନ୍ତି, ସେ ଠାରଗାରରେ କ'ଣ ଏଇ ବର୍ଷ କେମିତି ଏମିତି ପ୍ରଳୟ ହେବ?
ଶୁଣନ୍ତୁ, ପ୍ରଳୟ ସବୁବେଳେ ଯେଉଁଠି ହେଲେ ହେବ, ଯେମିତି ହେଲେ ହେବ, କିନ୍ତୁ ସବୁବେଳେ ମହାନ ହେଉଛନ୍ତି ଭକ୍ତ। ଭକ୍ତ ପାଇଁ ଭଗବାନ ବନ୍ଧା। ଯଦି ଭକ୍ତ ଚାହିଁବ ତାହେଲେ ଭଗବାନ ତାକୁ ବି ମଧ୍ୟ ଟଳେଇ ଦେଇପାରିବେ। ମୁଁ ଦେଖିଲି ଭକ୍ତ ସହିତ କିଛି ନାହିଁ, ଯେଉଁଟାକି ଭକ୍ତ ଚାହିଁବ ତାହା ହିଁ ହେବ। ମୁଁ ଏଇଟା ଭଲକରି ଜାଣିଲି, ଭକ୍ତିଠାରୁ ବଳି ଶକ୍ତି ଆଉ ଏ ଜଗତ ଭିତରେ କିଛି ନାହିଁ। ଭକ୍ତିରେ ସମସ୍ତେ ବନ୍ଧା। ଯଦି ଯେତେ ଯାହା ହେବାକୁ ଥିବ, ଯଦି ଭକ୍ତ ଆକୁଳ କଣ୍ଠରେ ଡାକିବ, ରଖ ନାରାୟଣ ପ୍ରଭୁ, ନଖ ନାରାୟଣ, ତାହେଲେ ନିଶ୍ଚିନ୍ତ ପ୍ରଭୁ ନାରାୟଣ ଭକ୍ତର ଡାକ ଶୁଣିବେ ଏବଂ ଗଜକୁ ଯେମିତି ଉଦ୍ଧାର କରିଥିଲେ ଲକ୍ଷେ ଯୋଜନରେ ଥାଇ, ସେମିତି ମଧ୍ୟ ଉଦ୍ଧାର କରିବେ। ଇଏ ମଧ୍ୟ ସତ୍ୟ, ସତ୍ୟ, ସତ୍ୟ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବାଙ୍କ ପାଖକୁ ଫେରିବି। ଦର୍ଶକ ବନ୍ଧୁ, ଆମେ ସିଧାସଳଖ କଥା ହେବା ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜଙ୍କ ସହିତ। ବାବା କ'ଣ କହୁଛନ୍ତି ଏଇ ମହାବାତ୍ୟାକୁ ନେଇକି? ବାବା, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
ଆମ ଦେବାନନ୍ଦ ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ତାପରେ ବହୁ ସଂଖ୍ୟାରେ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ଅନେଇଛନ୍ତି, ମୁଁ କ'ଣ କହିବି? ମୋର ଯେଉଁ କଥାକୁ ସେ ଅପେକ୍ଷା କରିକି ରହିଛନ୍ତି, ସେ ଅପେକ୍ଷା ସବୁ ସତ୍ୟ, ସେ ଅପେକ୍ଷା ସତ୍ୟ। ଆଉ ସାରା ବିଶ୍ୱରେ ବର୍ତ୍ତମାନ ମେଳଛ ସଂହାର ଚାଲିଛି। ମେଳଛ ସଂହାର ଭାରତବର୍ଷରେ, ଓଡ଼ିଶାରେ କିଏ କରୁଛି? ଏକମାତ୍ର ସାରା ବିଶ୍ୱର ମାଲିକ, ବିଶ୍ୱର ବାପା ମା, ଏଇ ଦୁଇ ଜଣ ସବୁ କରଉଛନ୍ତି। ସେ ବିଶ୍ୱର ବାପା କିଏ ଆଉ ମା କିଏ?
ବିଶ୍ୱର ବାପା ହେଉଛନ୍ତି ଏ ବିଶ୍ୱର ମାଲିକ, ସୃଷ୍ଟିଟାକୁ ସିଏ କରିଛନ୍ତି। ମା କିଏ? ମା ଲକ୍ଷ୍ମୀ, ମା ଦୁର୍ଗା, ମା ଧରିତ୍ରୀ। ସେଇ ମା, ସେଇ ଗୋଟିଏ ମା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇ ମା।
ବାବା, ଟିକେ ସଂକ୍ଷେପରେ କହିବେ ବାବା, ଏଇ ଯେଉଁ ପ୍ରଳୟ ହେବାକୁ ଯାଉଛି, ଏଇଟା କେତେ ଦୂର ସତ୍ୟ ସତ୍ୟ ରହିଛି, ଏଇ ଯେଉଁ ପ୍ରଳୟକୁ ନେଇକି ଯେଉଁ କଥାଟି ଆସୁଛି?
ସେଇ ପ୍ରଳୟ ଆସିଛି। ବର୍ତ୍ତମାନ ମା ଆବିର୍ଭାବ ହେଇଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ। ସେଇ ଯେଉଁ ବାତ୍ୟା ଆସୁଛି, ଯେଉଁ କହୁଛନ୍ତି ମହାପ୍ରଳୟ ବାତ୍ୟା, ଆଗରୁ ମୁଁ ଆପଣଙ୍କ ଚ୍ୟାନେଲରେ କହିଦେଇ ସାରିଛି। କ'ଣ କହିଛି?
ବାବା, ଅନେକ ଦେଶରେ ଅନେକ କ୍ଷୟକ୍ଷତି ହୋଇସାରିଲାଣି ଅଲରେଡ଼ି।
ଶୁଣନ୍ତୁ, ମୁଁ କହୁଛି, ଟିକେ ମନ ଦେଇକି ଶୁଣନ୍ତୁ। ଇଏ ହେଉଛି ଯେଉଁ ପବନ ଘୁରଉଛି, ଏ ପାଣି ଗୁଡ଼ା ବୁଲୁଛି, ଏଗୁଡ଼ା କହୁଛନ୍ତି ସିଏ ହେଉଛି ପ୍ରଭୁଙ୍କର ମାୟାଚକ୍ର ଘୁରୁଛି। କୁହାହେଇଥିଲା, ଘୁରୁଛି ହରିଙ୍କ ମାୟାଚକ୍ର ସଦା, ସେ ଚକ୍ରେ ପଡ଼ିଲେ ସବୁ ହେବ ପଦା, ସେ ପଦାର ବିନ୍ଦେ ଲଗାଇଲେ ମତି, ଆରେ ଭୁଲା ମନ ଉଦ୍ଧାର ହେବୁ। ଆରେ ସେ ବାପା ମାଆକୁ ଆମେ ମାନିଲେ ନାହିଁ। ନ ମାନିବା ସତ୍ତ୍ୱେ ଅନ୍ୟାୟ, ଅସତ୍ୟ, ଅଧର୍ମ, କୁକର୍ମ ସବୁ କରିବାରେ ଲାଗିଗଲେ। ଆମେ ଯାହା କରୁଛେ ସେଇଆ ଭୋଗିବାକୁ ହେଉଛି, ନିଜେ ନିଜେ ଭୋଗୁଛେ, ଆଉ ତାକୁ କହିବାକୁ କେହି ନାହିଁ। ବର୍ତ୍ତମାନ ମହାପ୍ରଳୟ ବେଳ ଆସିଯାଇଛି, ମୁଁ ଆଗରୁ କହିଥିଲି। ଆ ପରେ ବିଷୟରେ ଦେଖ, ଚୀନରେ ଅଧେ ଲୋପ ହେଇଗଲା, ଅନ୍ୟରେ ଦେଖୁଛ ସବୁ ସାରା ପୃଥିବୀରେ ଖଣ୍ଡ ପ୍ରଳୟ ହେଲା ଭଳିଆ ଅଧେ ଅଧେ ଲୋପ ହେଇଗଲାଣି। ଆଉ ଓଡ଼ିଶା ଅଛି। ଏ ଓଡ଼ିଶାରେ ଇଏ ଲୋକଙ୍କର ଗର୍ବ ଛାଡ଼ି ନାହିଁ। ଇଏ ସବୁ ରାଗ, ହିଂସା, ଅହଙ୍କାର, କୂଟ କପଟ, ମିଥ୍ୟା ଚକ୍ରାନ୍ତରେ ବୁଡ଼ିକି ରହିଛନ୍ତି। କେହି କାହାରି କଥା ଶୁଣିବାରେ ନାହିଁ, କେହି କାହାରି କଥା ମାନିବାରେ ନାହିଁ। ବର୍ତ୍ତମାନ ଘୋର କଳିଯୁଗର ଶେଷ ବେଳ ଶେଷ ହେଇସାରିଛି। 25ରେ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ। ଏ 26ରେ ଆଉ ଯାହା ଅଛି ଇଏ ସବୁ ସଫା ହେଇଯିବେ। 27ରେ ପୁରା ସତ୍ୟ ଯୁଗ ଆସିଯିବ, ଶାନ୍ତିରେ ରହିବ। ଏଇଟା ନିରାଟ ସତ୍ୟ କଥା। ଆଉ କହିଛି ସେଥିଲାଗି ସତ୍ୟ କଥା କୁହନ୍ତୁ, ସାବଧାନ ରୁହନ୍ତୁ। ରଖ ଭାରତର ଟେକ ରଖ। ଏଇନା ମେଳଛ କିଏ? କହିଛି କଳ୍କି ରୂପ କରେ ଧରି ମହାଅସି ପତ୍ର, ଜ୍ୱଳନ ବଦନ ଅତି ଭୟଙ୍କର ଗାତ୍ର। ଏ ମେଳଛ ପାପି ଦୁରାଚାର ସମୂହେ ସଂହାରି, ଉଶ୍ୱାସିବ କ୍ଷିତି ଭାରା ମା ଲୀଳା ମାତ୍ର କରି। ଏ ମନ୍ତରେ ମା ଏ ମେଳଛକୁ ସଂହାର କରିବାକୁ ଆସିଛି। ଏଇ ଲାଗେ ସାରା ଭାରତ ବର୍ଷରେ ମେଳଛ ସଂହାର କରୁଛି କିଏ? ବିଶ୍ୱଗୁରୁଙ୍କର ବାପା ଆଉ ମା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବାଙ୍କ ପାଖକୁ ଟିକେ ଫେରିବି। ବାବା, ଆପଣ ଯେଉଁ ମୀନଶନି କଥା କହିଲେ, ଏଇ ଯେଉଁ ମୀନଶନି ଚାଲିଛି ଏବେ, ଯାହା 2.5 ବର୍ଷ କୋପ କରିବ, ତାରି ଭିତରେ କ'ଣ ବାବା ଏଇସବୁ ଯେଉଁ ଘଟଣା ଆସୁଛି ମୀନଶନିକୁ ନେଇକି?
ହଁ, ମୀନଶନି ଯୋଗରେ ଯାହା ଶନିଙ୍କର କରିବାର ଥିଲା ସେ କରିବେ। କ୍ଷୟକ୍ଷତି ଭାରତକୁ ବହୁତ ବଡ଼ ବିପଦ ଚାଲିଛି ବର୍ତ୍ତମାନ। ଯେତେବେଳେ ଆମର ଭାରତରେ କାଶୀ କ୍ଷେତ୍ର ହେଲା ଆଦ୍ୟ କ୍ଷେତ୍ର, ଯେ କାଶୀ କ୍ଷେତ୍ର ଯେତେବେଳେ ବାରାଣସୀରେ ପାଣି ପଶିଗଲା, ବାରାଣସୀ ଯେତେବେଳେ ଭାସିଗଲା, ଯେତେବେଳେ ଶିବଲିଙ୍ଗ ପୂଜା ନ ହୋଇପାରିଲା, ଆଦ୍ୟ ସେଇଠୁ ଆରମ୍ଭ ହେଲା ପ୍ରଳୟ। ପ୍ରଳୟ କରିବେ ଶିବ, ଶିବଙ୍କ ଠାରୁ ପ୍ରଳୟ ଆରମ୍ଭ। ତେଣୁକରି ସିଏ ତ କେବେ ତାଙ୍କ ପାଳି ପଡ଼ିନି। ବର୍ତ୍ତମାନ କାଶୀ କ୍ଷେତ୍ରରୁ ଯେହେତୁ ଜଳାର୍ଣ୍ଣବ ହେଲା, ଆମେ ସୂଚେଇ ଦେଉଛୁ ଆଗକୁ ଦେଖନ୍ତୁ, ଚାରିଆଡ଼ୁ ଜଳାର୍ଣ୍ଣବ ଜଳ ଯେମିତି ହେଲେ ମାଡ଼ି ଆସିବ। ଇଏ ହେଉଛି ମହାଦେବଙ୍କର ନିର୍ଦ୍ଦେଶ।
ଆମ ଭାରତରେ ଯେଉଁ କଥାଟି ଏବେ ଆସୁଛି ଯେ ମହାବାତ୍ୟାକୁ ନେଇକି ଅନେକ, କିନ୍ତୁ କ'ଣ ଅକ୍ଟୋବରରେ କିଛି ଏମିତି ମହାବିପତ୍ତି ଅଛି?
ଦେଖନ୍ତୁ ଆଜ୍ଞା, ଭାରତବାସୀରେ ଭାରତର ମୁଖ୍ୟ ହେଉଛି ଆମର ଜଗନ୍ନାଥ ଏବଂ ଲିଙ୍ଗରାଜ। ତେଣୁ ଆମର ଯେଡ଼େ ଯେଡ଼େ ଭାରତ ବର୍ଷକୁ ଯେତେ ବିପଦ ଆସିବ, ବଡ଼ ବିପଦ ଇଏ ସବୁ ବାତ୍ୟା ଆଉ ପବନ, ଇଏ 99 ମସିହା ଠାରୁ ଆମକୁ ପଞ୍ଚସଖା ଯେଉଁ 9 ଅଙ୍କ କହିଥିଲେ, ସେଇ 99 ମସିହା ଠାରୁ ପ୍ରତ୍ୟେକ ଅକ୍ଟୋବର ମାସ, ନଭେମ୍ବର ମାସରେ ଆମ ଓଡ଼ିଶାକୁ ଗୋଟେ ବିପଦ ଥାଏ, ସେଟା ହେଲା ବାତ୍ୟା ଏବଂ ପବନର ଖେଳ।
ବାବା, ଯେଉଁଟା ବି ମହାବାତ୍ୟା ହେଇଥିଲା ଆମ ଓଡ଼ିଶାରେ ହେଇଥିଲା, ଜଗତସିଂହପୁର ଜିଲ୍ଲାରେ 1999 ମସିହାକୁ ଦେଖିବା, 1999 ମସିହାରେ ଯେଉଁ ଭୟଙ୍କର ସେ ମହାବାତ୍ୟା ହେଇଥିଲା, ତା ଦେହରେ ଯେଉଁ ସୁନାମି ମାଡ଼ି ଆସିଥିଲା, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଇଥିଲା, ସେଭଳି ଘଟଣା କ'ଣ ଘଟିବ ନା ଏ ମୀନଶନିର କ'ଣ ସଂକେତ?
ନାଇଁ, ମୀନଶନିରେ ସେଇଭଳିଆ ଘଟଣା ଘଟିବ, ଯେଉଁଟାକି ସମୁଦ୍ର ମାଡ଼ି ଆସିବ ଏବଂ ଘର ଦ୍ୱାର ଭସେଇ ନେବ। ଇଏ ହେଉଛି ସୁନାମୀର ଲକ୍ଷଣ ଏବଂ ମୀନଶନି ଯୋଗରେ ଇଏ ସବୁ ଘଟିବ 2.5 ବର୍ଷ ଭିତରେ, ଏହା ସତ୍ୟ।
କିନ୍ତୁ ଅନେକ ଦେଶରେ ବି, ବାହାର ଦେଶରେ ବି ଦେଖିବାକୁ ମିଳୁଛି ଏଭଳି ସବୁ ଘଟଣା।
ବାହାର ଦେଶରେ ଏଇ ଯେଉଁ ମୀନଶନି ଘଟଣା ଘଟିବାର ଥିଲା ଭାରତରେ, ତାଙ୍କୁ ପ୍ରଭୁଙ୍କର ସମୟ ଯେହେତୁ ନ ହେଇଛି, ଜଗନ୍ନାଥଙ୍କର ସେ ସମୟ ଯେହେତୁ ଅଟକିଛି କିଛି ଭକ୍ତଙ୍କ ପାଇଁ, କିଛି ସମୟ ଭକ୍ତମାନେ ମାଗିଛନ୍ତି, ତେଣୁ ସେ ଲୀଳା କରିବା ପାଇଁ ଏ ଯେଉଁ ଦୁର୍ବିପାକ ଆସୁଛି, ଯେଉଁ ପବନ, ଯେଉଁ ଜଳ, ଯେଉଁ ଅସୁବିଧା ହେଉଛି, ଇଏ ଭୟାବହରୁ ଭାରତକୁ ଦୂରେଇ ଦେଇଛନ୍ତି ପ୍ରଭୁ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣୁଥିଲେ, ଦୁଇ ବାବା ଅନେକ କଥା କହିଲେ ଯେ ମହାପ୍ରଳୟକୁ ନେଇକି, ଯେ ଆଗକୁ ଅନେକ ଭୟାବହ ବିପତ୍ତି ଘଟିବାକୁ ଯାଉଛି। ଏବଂ ବାବା, ଆପଣ କ'ଣ ଚେତାବନୀ ଦେବେ ନା ସତର୍କ କରାଇବେ ନା କ'ଣ?
ସତର୍କ ହେଇଯାଅ, ଆଗକୁ ଯେଉଁ ମହାବାତ୍ୟା, ଯେଉଁ ସୁନାମି, ଜଳ ପ୍ରଳୟ ଆସୁଛି ଓଡ଼ିଶାକୁ, ସତର୍କ ହେଇଯାଅ। ଓଡ଼ିଶାର କିଛି ଜିଲ୍ଲାବାସୀ, ଭୁବନେଶ୍ୱର ବି ରାଜଧାନୀ ବି ବାଦ ପଡ଼ିବନି, ଖୋର୍ଦ୍ଧା ଜିଲ୍ଲା। ଆମେ କହିଛୁ, ଏବେ ବି କହୁଛୁ, ସତର୍କ ହେଇଯାଅ, ସତର୍କ ହେଇଯାଅ, ସତର୍କ ହେଇଯାଅ।
ବାବା, ଆପଣ ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ସତର୍କ କରାଇବେ ନା ଚେତାବନୀ ଦେବେ, କ'ଣ କହିବେ?
ଏଇଟା ଗୋଟେ ମହାପ୍ରଳୟ ଆସିଛି, ଏ ମହାପ୍ରଳୟ ହେବ। କାହିଁକି ନା ଏ ଯେଉଁ ପାଣି ପବନ ଏ ଦୁଇଟାଙ୍କ ଏକାଠି ହେଇଛନ୍ତି, ଏ ବିଶ୍ୱଗୁରୁ ପଠେଇଛନ୍ତି, ସେଇ ସବୁ ସମ୍ପୂର୍ଣ୍ଣ ଭାବରେ ସେ ଧ୍ୱଂସ କରିବ, ଆଉ କିଛି କଥା ନାହିଁ। ଇଏ ହେଉଛି ମହାପ୍ରଳୟର ବେଳ। ଆଉ ଜଗନ୍ନାଥ କିଏ? ଜଗନ୍ନାଥ ସଂସ୍କୃତି ଆଜି ଲୋପ ପାଇବାକୁ ବସିଲାଣି। କେହି କାହାରି କଥା ଶୁଣିବାର ନାହିଁ, କେହି ଇଏ କଥା ଶୁଣୁନାହାନ୍ତି। ଯଦି ସେଥିଲାଗି ଇଏ ମହାପ୍ରଳୟ ଘଟିବ। କାହିଁକି ନା ମା କେବେ ହେଲେ ତା ସନ୍ତାନର ରକ୍ତ ଖାଇବାକୁ ଚାହେଁ କିରେ? କହିଛି, ମାତା ହୋଇ ନିଜ ସନ୍ତାନର ରକ୍ତେ ତୃପ୍ତତି ନୁହଇ କେବେ, ଯାଗ ଯଜ୍ଞ ହୋମ ମାତୃପୀଠେ କର, କାମନା ପୂରିବ ତେବେ।
ବାବା, ସମୟ ଯେହେତୁ ହେଇଯାଉଛି, ସମୟ ସାପେକ୍ଷ ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣୁଥିଲେ ଅନେକ ବାର୍ତ୍ତା, ଦୁଇ ବାବାଙ୍କର ମହତ୍ତ୍ୱବାଣୀ ଆପଣ ନିଜେ ନିଶ୍ଚୟ ବୁଝିପାରିଥିବେ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବୁ, ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।